5ଟି ସ୍କୁଲ ବାହାରୁ ଦେଖିଲେ ପୁରା ଚକାଚକ, ଚାରିଆଡ଼େ ରଙ୍ଗଚୂନ ବୋଳି ପୁରା ନୂଆ କରି ଦିଆଯାଇଛି। ହେଲେ ଭିତର ପୁରା ଫମ୍ପା। କେଉଁଠି ବ୍ଲାକ୍ ବୋର୍ଡ ଧଡ଼ଧଡ଼ ହେଉଛି ତ ଆଉ କେଉଁଠି ବ୍ୟବହାର ହେବା ପୂର୍ବରୁ ଡୋର୍ ଉଲୁରି ପଡ଼ିଲାଣି।
ପିଲାମାନେ କେତେବେଳେ ପ୍ରେସର କଲେ ଏଇଟା ହେଇଯିବ।
ଏ ହେଉଛି ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକରେ ଥିବା ଇନ୍ଦିରା ଗାନ୍ଧୀ ଉଚ୍ଚ ବିଦ୍ୟାଳୟର ଦୃଶ୍ୟ। ନିଜ ସ୍କୁଲର ଏ ଅବସ୍ଥା ଦେଖି ସ୍ଥାନୀୟ ବାସିନ୍ଦା ଖପ୍ପା। ଗତକାଲି ରାତିରେ ଏହାର ଭିଡିଓ କରି କ୍ଷୋଭ ପ୍ରକାଶ କରିବା ସହିତ ସ୍କୁଲ ଗେଟ୍ରେ ତାଲା ପକାଇ ଦେଇଥିଲେ ସ୍ଥାନୀୟ ବାସିନ୍ଦା। ଆଜି ଏ 5ଟି ରୂପାନ୍ତରିତ ସ୍କୁଲ ଉଦ୍ଘାଟନ ହେବାକୁ ଥିବା ବେଳେ ସ୍ଥାନୀୟ ରାଇଘର ବିଡିଓ ଦେବାଶିଷ କରଙ୍କ ବିରୋଧରେ ସାଂଘାତିକ ଅଭିଯୋଗ ଆଣିଛନ୍ତି ସ୍ଥାନୀୟ ସରପଞ୍ଚ ଚରଣ ଗଣ୍ଡ। କହିଛନ୍ତି, ବିଡିଓ ନିଜ ସ୍ୱାର୍ଥରେ ଗୋଟିଏ ନିର୍ଦ୍ଦିଷ୍ଟ ସଂସ୍ଥାଠାରୁ ଏସବୁ ନିମ୍ନମାନର ଜିନିଷ କ୍ରୟ କରିବା ପାଇଁ ବାଧ୍ୟ କରାଇଛନ୍ତି। ଏମିତିକି ଏ କାମ ପାଇଁ ପ୍ରଧାନ ଶିକ୍ଷକଙ୍କୁ ମଧ୍ୟ ବାଧ୍ୟ କରାଇଥିବା ନେଇ ନିଜେ ସ୍ୱୀକାର କରିଛନ୍ତି ପ୍ରଧାନ ଶିକ୍ଷକ।
ବିଡ଼ିଓ ସାର୍ ମୋତେ କହିଥିଲା ଯେ ନାଇଁ, ଆପଣ ବୁଝାନ୍ତୁ ବାବୁ, ଯଦି ସେ କାମ କରିବା ପାଇଁ ଯଦି ଦେବ ନାହିଁ, ତାହେଲେ ମୁଇଁ ପୋଲିସ ପ୍ରଶାସନ ଲଗେଇକିନା ମୁଇଁ କାମ କରିବି ବୋଲିକିନା ଆମକୁ ଧମକ ଦେଉଥିଲା। ବିଡ଼ିଓର ସ୍ୱାର୍ଥ ଥାଇପାରେ, ତେବେ ଯାଇକିନା ଆମକୁ 10%ରେ ମନାଉଥିଲା, କିନ୍ତୁ ଆମେ ମାନିଲୁ ନାହିଁ ବୋଲିକିନା ଆମକୁ ଧମକ ଚମକ ଦେଉଥିଲା। ଆଉ ତଦନ୍ତ ଚାହୁଁଛୁ, ଉଚିତ କାର୍ଯ୍ୟ ଅନୁଷ୍ଠାନ କରାଯାଉ ବିଡ଼ିଓ ପ୍ରତି।
ବିଡ଼ିଓଙ୍କ କଥାରେ ପଡ଼ିକି ସବୁ 15ଟା ସ୍କୁଲ କୋଟେସନ ଉପରେ କାର୍ଯ୍ୟ କରି କଲେ। ବିଡ଼ିଓ କ'ଣ ସ୍ୱାର୍ଥ ଅଫିସିଆଲି କ'ଣ ଥିବ ନିର୍ଦ୍ଦେଶ କରିବା ପାଇଁ କାର୍ଯ୍ୟ, ମୁଁ ସେୟା ଭାବିଲି ଯେ ଏଇ 5ଟି କାମ ନୂଆକିରି ତ ମୁଁ ଯାଉଛି ନା, ମୁଁ ଜାଣିନି, ତେଣୁ ବିଡ଼ିଓଙ୍କ ନିର୍ଦ୍ଦେଶରେ ଏସବୁ କରାହେଉ ବୋଲି ମୁଁ ଭାବିକି ସେଇ ପଛରେ ଗଲି, ତାକୁ ପ୍ରତିବାଦ କରିପାରିଲି ନାହିଁ।
ଖାଲି ସେତିକି ନୁହେଁ, ନିର୍ଦ୍ଦିଷ୍ଟ କମ୍ପାନୀରୁ ସମସ୍ତ ଜିନିଷ କ୍ରୟ କରିବାରେ ରାଜି ହେବା ପାଇଁ ସରପଞ୍ଚଙ୍କୁ ବାଧ୍ୟ କରାଉଥିବା ଏକ ଅଡିଓ ମଧ୍ୟ ଭାଇରାଲ ହୋଇଛି। ଶୁଣନ୍ତୁ ସରପଞ୍ଚଙ୍କୁ କ'ଣ କହୁଛନ୍ତି ରାଇଘର ବିଡିଓ।
ଆପଣ ଟିକେ ବୁଝାନ୍ତୁ ନା ସେମାନଙ୍କୁ, କ'ଣ କହିଲି ପରା, ଯାହା ଅଛି ବ୍ୟବସ୍ଥା ତାଙ୍କର କରା, ପିଲା ଯଦି ଅଧିକା ପଇସା ପକେଇଥିବ ସେ ଦେବ ତ, ସେମିତି ମୁଁ କହିଥିଲି ସେମାନେ ବ୍ୟବସ୍ଥା କରିବେ। ଆଉ ଫେରେ କାହିଁକି ସେମାନେ?
ସେମାନେ ତ ରାଜି ନାହାନ୍ତି ଆଜ୍ଞା। ମୁଇଁ ତ ଏବେ ମୁଇଁ ମିଶା ଉମରକୋଟ ପହଞ୍ଚିଛି ଆଜ୍ଞା। ସେମାନେ ତ ମୋର ସାଙ୍ଗରେ ନାହାନ୍ତି, ନହେଲେ କଥା ହେଇଥାନ୍ତି। ସେମାନେ ଅଲଗା ଗାଡ଼ିରେ, ମୁଇଁ ତ ଅଲଗା ଗାଡ଼ି।
ଆପଣ ଥିଲେ ନା ତାଙ୍କ ସାଙ୍ଗେ?
ନାଇଁ, ଥିଲି, ତାଙ୍କର ଗାଡ଼ି ଅଲଗା, ମୋର ଗାଡ଼ି ଅଲଗା ଆଜ୍ଞା। ମୁଇଁ ଅଲଗା କାମରେ।
ଆପଣ ଟିକେ ବୁଝାନ୍ତୁ, ବୁଝିଲେ ନା ସେମାନେ ବୁଝିବେ। ମୁଁ ତ କହୁଛି ନା, ଯାହା ବ୍ୟବସ୍ଥା କରାହବ କରିବା ତାଙ୍କର।
ଆଉ ଏ ହେଉଛି ଆଜିର ଦୃଶ୍ୟ। ଲୋକଙ୍କ ତୀବ୍ର ପ୍ରତିକ୍ରିୟା ପରେ ଆଜି ନିଜେ ସ୍କୁଲ କ୍ୟାମ୍ପସକୁ ଆସିଛନ୍ତି ବିଡିଓ। ସଭା ମଝିରେ ବିଡିଓଙ୍କୁ ଘେରିଛନ୍ତି ସମସ୍ତେ। ସରପଞ୍ଚ ସିଧାସଳଖ ବିଡିଓଙ୍କୁ ପଚାରୁଛନ୍ତି, ଏଥିରେ ଆପଣଙ୍କର କି ସ୍ୱାର୍ଥ ଅଛି? ଏଣେ ବିଡିଓ ପ୍ରତିକ୍ରିୟା ରଖି କହିଛନ୍ତି, ଏ ସ୍କୁଲକୁ ଆସିଥିବା ସମସ୍ତ ଜିନିଷପତ୍ର ବଦଳାଇ ଦିଆଯିବ।
ସେମାନଙ୍କର ଅଭିଯୋଗ ଥିଲା ଯେ ଯେଉଁ ଜିନିଷ ଗୁଡ଼ାକ ଆସିଛି ସେଗୁଡ଼ା ଭଲ ଜିନିଷ ନୁହଁ, ଫେରାଇବାକୁ ପଡ଼ିବ। ଆମେ SMC committee ଜାଣିନୁ। ଠିକ୍ କଥା, ସେ କହିବା କଥା। ଆମେ ଆସି ଡିସ୍କସନ୍ କଲୁ। ସେ SMC committee ଯେହେତୁ ଜାଣିନାହାନ୍ତି କହୁଛନ୍ତି, ତେଣୁ ସେ ଜିନିଷ ସେ ଯଦି ଖରାପ ଅଛି ତାକୁ ଆମେ ଫେରାଇବାକୁ କହିବା। ନା, ସେମିତି ମୋର କିଛି ସେମିତି ମୁଁ କିଛି କହିନାହିଁ। ଯଦି କିଛି ଅଭିଯୋଗ ଅଛି କୁହନ୍ତୁ, ଦେଖିବା ସମାଧାନ କରିବା। ମୁଁ କହିଛି ନା, ମୁଁ ଏମିତି କିଛି ଷ୍ଟ୍ରେଟ୍ କହିନାହିଁ।
ଖାଲି ଗୋଟିଏ କି ଦୁଇଟି ସ୍ଥାନରେ ନୁହେଁ, ରାଜ୍ୟର ଏକାଧିକ ହାଇସ୍କୁଲରେ ଏବେ ସମାନ ଅବସ୍ଥା। ସରକାରଙ୍କ 5ଟି ସ୍କୁଲର ବିକଳ ଚିତ୍ର ଦେଖିଲେ ଯେ କେହି ଆଶ୍ଚର୍ଯ୍ୟ ହେବ। ମୁଖ୍ୟମନ୍ତ୍ରୀ ଏ ସମସ୍ତ 5ଟି ସ୍କୁଲକୁ ଉଦ୍ଘାଟନ କରିବାକୁ ଥିବାବେଳେ ତା ପୂର୍ବରୁ ସବୁଠି ତରବରିଆ ଭାବରେ କାମ ଚାଲିଛି। କେଉଁଠି ବାଲି ମାଟି ପକା ଚାଲିଛି ତ ଆଉ କେଉଁଠି ରଙ୍ଗବୋଳା। ସବୁଠି ବାହାଘର ବେଳେ ବାଇଗଣରୁଆ ଭଳି ସ୍ଥିତି। ବାଲେଶ୍ୱର, ଜଳେଶ୍ୱର, ଉମରକୋଟ, ପିପିଲି, ଯାଜପୁର ସବୁଠି ସ୍ଥିତି ସମାନ। ଉପର ଚକାଚକ, ଭିତର ଫମ୍ପା। ଆଉ ଏଭଳି ସ୍ଥିତି ଦେଖି ସ୍ଥାନୀୟ ବାସିନ୍ଦା ଖପ୍ପା।
କାମ ତ ବାରମ୍ବାର ଆଉଛି, ନିମ୍ନମାନର କାମ ହେଉଛି, ଆଉ କିଛି ନାହିଁ। ଭଙ୍ଗା କାନ୍ଥ ରଙ୍ଗ ମାରିକି 5ଟି ନାଁରେ ହରିଲୁଟି ଚାଲିଛି। ଆଉ କ'ଣ, ଛାତ ନାହିଁ, କିଛି ନାହିଁ, ପୁରୁଣା କାନ୍ଥରେ ରଙ୍ଗ ମରା ହେଇକି 5ଟି କାମରେ ହରିଲୁଟ ଚାଲିଛି।
5ଟିର ଯେତିକି ଟଙ୍କା କାମ ହେବା କଥା ସେତିକି ଟଙ୍କା ବର୍ତ୍ତମାନ କାମ ହେଇନାହିଁ, କିନ୍ତୁ ଉଦ୍ଘାଟନ ସରିଯାଇଛି। କଣ୍ଟ୍ରାକ୍ଟର ବାପିକର କରିବା କଥା, ଯେତିକି କାମ କରିଛନ୍ତି ଏତିକି 6 ମାସ ହେଲା କରିଦେଇକି ଯାଇଛନ୍ତି, ଆଉ ଦେଖା ସାକ୍ଷାତ ଟୋଟାଲି କିଛି ନାହିଁ। ଆଉ ସେ ତ ବିଲ୍ ଉଠିଗଲା କି ତା ରହିଲା ତା ବି ଆମେ ଜାଣିନି, ଆଉ ଶୁଣୁନାହାନ୍ତି, ବ୍ଲକ ବି ଶୁଣୁନାହିଁ କି ବାପିକର ବି ଶୁଣୁନାହିଁ।
50% କାମ ହେଲା ଭଳିଆ ବି ହେଇନି, 30% କାମ ହେଇଛି। ୱାଟର ସପ୍ଲାଏ ନାହିଁ, ଦ୍ୱିତୀୟତଃ ରୋଡ଼ କାମ ନାହିଁ, ଆମର ଟିଭି ଲାଗିବା ନାହିଁ, କ୍ଲାସ୍ ରୁମ୍ କାମ ନାହିଁ, କବାଟ ବି ଲାଗିନାହିଁ। ବର୍ତ୍ତମାନ ତ ଦେଖିବା ଭିତରେ ଆଉ ଫିଲ୍ଡ ଗୁଡ଼ାକ ମାଟି ଗଣ୍ଡେ ଗଣ୍ଡେ ପଡ଼ୁଛି, ଏବେ ସେ ଖେଳେଇ ମେଳେଇ ହେଇକି ପଡ଼ିଛି।
ନବୀନ ସରକାରଙ୍କ 5ଟି ବ୍ୟବସ୍ଥାର ଏ ବିକଳ ଚିତ୍ର ଦେଖିଲେ ଏଥିରୁ ଜଣାପଡ଼ୁଛି ଆମ ସରକାର ପିଲାଙ୍କ ପାଠପଢ଼ାକୁ ନେଇ କେତେ ତତ୍ପର। Bureau report, ଓଟିଭି।